ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଭଷାଣୀ, କଟକରେ ଭଷାଣୀ ହଁ ହେଲାଣି 2-3 ଦିନ ହେଲା। ତ ମୁଁ ଆଜି ଦେଖାଉଛି। ତ ଯେହେତୁ କପିରାଇଟ୍ ପଡ଼ିଯିବ, ମୁଁ ସେଥିପାଇଁ ସାଇଲେଣ୍ଟ କରି। ତ ସାଙ୍ଗମାନେ, ବାଜାଟା ପଳେଇ ଆସିଲା ନା, ମୁଁ କିଛି କହିପାରିଲିନି। ସେଥିପାଇଁ ପୁଣି ରାତିରେ ବାହାରିଲୁ ଭଷାଣୀ ମେଢ଼ ଦେଖିବାକୁ। ତ ମେଢ଼ ଦେଖିବାକୁ ଗଲାବେଳେ ବାଟରେ ଝାଞ୍ଜିରି ମଙ୍ଗଳ ପଡ଼ିଲା। ତ ଷୋଳ ପୂଜା ଯେହେତୁ ଆରମ୍ଭ ହେଇଗଲାଣି, ତ ୟା ପୂର୍ବରୁ ଦେଖିବେ, ଆପଣ ଦେଖିଥିବେ। ଯେହେତୁ ଷୋଳ ପୂଜା ଆରମ୍ଭ ହେଲାଣି, ମନ୍ଦିରର ଡେକୋରେଟ୍ ପୁରା ଦମଦାର ହେଇଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ମାଆଙ୍କର ବେଶ। ତ ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ, କେଉଁ କେଉଁ ମେଢ଼ ଆମେ ଦେଖିଲୁ, କ'ଣ ନାହିଁ। ସବୁ ତ କ୍ୟାପଚର୍, ଗାଡ଼ିରେ ଯେହେତୁ ଆମେ ମେଢ଼ ଦେଖିବାକୁ ଯାଇଥିଲୁ, ତ ସବୁ କ୍ୟାପଚର୍ କରି ହେଉନଥିଲା, କ୍ୟାମେରା ପୁରା କ୍ଲିଅର୍। ତ ଯେତିକି ଆସିଛି ଆପଣମାନେ ଦେଖନ୍ତୁ। କପିରାଇଟ୍ ପଡ଼ିଯିବ ବୋଲି ମୁଁ ଆଉ ମୋ ପର ଭଏସ୍ଟା ମୁଁ ଦେଇକି ଦେଲି, ଆପଣମାନଙ୍କୁ ଭିଡ଼ିଓଟା ଦେଉଛି। ତ ଦେଖନ୍ତୁ, ଆଗକୁ ଆଗକୁ କ'ଣ ସବୁ ଚାଲିଛି।
ଏଇ ଆଗରେ ଦେଖ, ଟେଡି ବିୟର ଯାଉଛି। ପାଣ୍ଡା, ପାଣ୍ଡା। ଏଇ ଖୁସିକୁ ପାଣ୍ଡାକୁ ଦେଇଦବ। ଚାଲ ଆଗକୁ ଶୀଘ୍ର, ସିଏ ପଳେଇ ଆସିଲାଣି। ସିଏ ଆସିଲାଣି, ଚାଲ ବା। ଆଗକୁ ଚାଲ, ଆଗକୁ ଚାଲ, ସାଇଡକୁ ନିଅ।
ତାକୁ ବାଘ, ଧଳା ବାଘ, ସେଇଥିରେ ଇନସାନ ବସିଛନ୍ତି, ଜାଣିପାରୁନୁ?
ହଁ।
ଜାଣିପାରୁନୁ କିରେ? ସେଇଥିରେ ଇନସାନ ବସିଛନ୍ତି।
ଇନସାନ ମାନେ?
ଏ ଲୋକ।
ମଣିଷ ମା ଲୋ।
ଷୋଳ ବେଶ ଆରମ୍ଭ ହେଇଯିବ। ଏଇଠିକି ଗୋଟେ ଆସିବି, ସୁନା ହାରଟେ ନେଇକି ଯିବି। କିନ୍ତୁ ମୋ ଭାଗ୍ୟରେ ନାହିଁ। ଖିମଜି।
ମାମା, ମୁଁ ଆଉ
ଅରୁନ୍ଧତୀ।
ଅରୁନ୍ଧତୀ।